କିନ୍ତୁ ଆପଣ ଯଦି ଗାଡ଼ି ଚଲେଇବା ବେଳେ ଭୁଲ କରୁଛନ୍ତି ଆଉ ଭୁଲି ଯାଉଛନ୍ତି ଆଉ ଭାବୁଛନ୍ତି ଆପଣଙ୍କ ପାଖରେ ଟଙ୍କା ଅଛି ଆଉ ଆପଣ ନୂଆ ଗାଡ଼ିଟିଏ କିଣି ଦେଇପାରିବେ, ତାହେଲେ ଆପଣ ଏବେ ଅସୁବିଧାରେ ପଡ଼ିପାରନ୍ତି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ଚଢୁଥିବା ଲୋକଙ୍କ ପାଇଁ, ଯେଉଁମାନେ ଟୁ ହ୍ୱିଲର ଚଢୁଛନ୍ତି ତାଙ୍କ ପାଇଁ ଏବଂ ଯେଉଁମାନେ ଫୋର ହ୍ୱିଲର ଚଢୁଛନ୍ତି ତାଙ୍କ ପାଇଁ ବି, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର ଏଇଆ ଯେ ଆପଣମାନେ ଯଦି ଆପଣଙ୍କ ନାଁରେ ଆସିଥିବା ଇ ଚଲାଣ ବା ଫାଇନକୁ ଦେଇନାହାନ୍ତି, ତାହେଲେ ଆଉ 2026 ମାର୍ଚ୍ଚ ପରେ ଆପଣଙ୍କୁ କୌଣସି ପ୍ରକାରରେ ଛଡ଼ାଯିବ ନାହିଁ। ଆପଣଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି, ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ବାଧିପାରେ। ଆପଣ ସେତେବେଳେ ସରକାରଙ୍କୁ ଦୋଷ ଦେଇପାରନ୍ତି। ଆପଣ ବିଭିନ୍ନ ପ୍ରକାରର ପଏଣ୍ଟ କହି ଏକଥା କହିପାରନ୍ତି ଯେ ଆଗରୁ କ'ଣ କରୁଥିଲେ, ରାସ୍ତା ଭଲ ନାହିଁ, ଏତେ ଟଙ୍କା ନେଉଛନ୍ତି, କରିବେ କ'ଣ, ସରକାରଙ୍କର ସବୁ ଭୁଲ, ଆମର କିଛି ଭୁଲ ନାହିଁ, ହେଲମେଟ ନ ପିନ୍ଧିଲେ ଆମର ଅସୁବିଧା, ସରକାରଙ୍କର କ'ଣ ଯାଉଛି, ଏବଂ ଏହି ସମୟରେ ମୋ ଗାଡ଼ି ମୁଁ ଦେଖିବି, ସରକାରଙ୍କର କ'ଣ ହବ, ଏ କଥା ଆଉ କେହି କହିପାରିବେ ନାହିଁ। କାରଣ ସରକାରଙ୍କ ତରଫରୁ ଗୋଟିଏ ପରେ ଗୋଟିଏ ଡେଟ୍ ଦିଆ ଚାଲିଛି ଏବଂ ସେଇ ଡେଟ୍ ଯିବା ପରେ ବି ଲୋକମାନଙ୍କ ପାଖରେ ଟଙ୍କା ଥାଇ ବି ସେମାନେ ଟଙ୍କା ଦଉନାହାନ୍ତି, କୋର୍ଟକୁ ଯାଉନାହାନ୍ତି ଏବଂ ଭାବୁଛନ୍ତି ଏମିତି ତାରିଖ ପେ ତାରିଖ, ତାରିଖ ପରେ ତାରିଖ ଗଡ଼ି ଚାଲିବ ଏବଂ ଆମର କୌଣସି ଅସୁବିଧା ହେବ ନାହିଁ। କୁହାଯାଏ ପ୍ରତ୍ୟେକ ଜିନିଷ ସହିବାର ଗୋଟିଏ ସୀମା ଥାଏ, ଆଉ ସେ ସୀମା ଟପିଯିବା ପରେ ଆପଣଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯଦି ଫାଇନ୍ ନ ଦେବେ ତାହେଲେ ଫସି ଯାଇପାରନ୍ତି। କେମିତି ଫସିବେ, କୋଉ ପ୍ରକାରରେ ଫସିବେ, ତା ସହିତ କେତେ ଟଙ୍କାର ଫାଇନ୍ ଆସିଛି, ଆପଣଙ୍କ ପାଖକୁ ସଠିକ ଟଙ୍କାର ଫାଇନ୍ ଆସିଛି କି ନାହିଁ, ଆପଣ ସିଟ୍ ବେଲ୍ଟ ଯଦି ଲଗେଇ ନାହାନ୍ତି, ହେଲମେଟ ଯଦି ଲଗେଇ ନାହାନ୍ତି, ଆପଣ ଯଦି ଜୋରରେ ଗାଡ଼ି ଚଲାଉଛନ୍ତି, ଯଦି ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ଯଦି ଆପଣ ଗାଡ଼ିର କୌଣସି ପ୍ରକାର କାଗଜପତ୍ର ଠିକ ରଖିନାହାନ୍ତି, ଯଦି ଜଣେ ଆଉ ଜଣଙ୍କ ଠାରୁ ଗାଡ଼ି କିଣିଛି ଆଉ ତାକୁ ନେଇକରି ରେଜିଷ୍ଟ୍ରେସନ କରିନାହିଁ, ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି ଆଉ ଫସି ପାରନ୍ତି। ସେ ସମୟରେ ଆଉ କାହାକୁ ବି କହିଲେ ଚଳିବ ନାହିଁ। ଆପଣଙ୍କର ନେତା, ମନ୍ତ୍ରୀ, ଏମଏଲଏ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବେ ନାହିଁ। କିଛି ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଫାଇନ୍ ନଦେଲେ କେମିତି ଫସିବେ? ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ବାତିଲ କରାଯିବ, ଆପଣଙ୍କର ଲାଇସେନ୍ସକୁ ବାତିଲ କରିଦିଆଯିବ ଏବଂ ଆପଣ କୋର୍ଟ ଚଲାଣ ମଧ୍ୟ ହେଇପାରନ୍ତି। କୋର୍ଟକୁ ଅନେକ ଲୋକ ଯାଇଥିବା ବେଳେ ସରକାର ଏହାକୁ ସରଳ କରିବା ପାଇଁ ଅନେକ ଗୁଡ଼ିଏ ସୁବିଧା ଯୋଗାଇଛନ୍ତି। ସୁବିଧା ସହିତ ତାରିଖ ପରେ ତାରିଖ ଦେଇଛନ୍ତି। 2020 ମସିହାରୁ 2025 ମସିହା ମଧ୍ୟରେ ଅନେକ ଗୁଡ଼ିଏ କେସ୍ ଆସିଥିଲେ ବି, ଅନେକ ଗୁଡ଼ିଏ ଇ ଚାଲାଣ ଆସିଥିଲେ ବି, ଅନେକ ଗୁଡ଼ିଏ ଭୁଲ ଆସିଥିଲା ବେଳେ ବି, ଅନେକ ଗୁଡ଼ିଏ ଭୁଲକୁ ଆପଣ ଭୁଲି ଯାଇଥିବା ବେଳେ ବି ଗଣମାଧ୍ୟମ ପ୍ରତିନିଧିମାନେ ଆପଣମାନଙ୍କ ନିକଟକୁ ତାରିଖ ପଠେଇଛନ୍ତି। ତାରିଖ ଆପଣ ସୋସିଆଲ ମିଡିଆରେ ବି ଦେଖିଛନ୍ତି, କିନ୍ତୁ ଆପଣମାନେ ତାକୁ ନେଇ କୌଣସି ପ୍ରକାର ପ୍ରିକସନ ନେଇନାହାନ୍ତି କିମ୍ବା ଆପଣଙ୍କର ଫାଇନ୍ ଦେଇନାହାନ୍ତି ଏବଂ ସେଥିପାଇଁ ହଜାର ହଜାର କୋଟି ଟଙ୍କା ବାକି ରହିଛି। ଦର୍ଶକ ବନ୍ଧୁ, ଯଦି ଏଇ ହଜାର ହଜାର କୋଟି ଟଙ୍କା ଆପଣ ନ ଦେବେ ତାହେଲେ ଆପଣଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମୁଁ ଆପଣଙ୍କ ନିକଟରେ କିଛି କଥା ବି ରଖିଦେବା ପାଇଁ ଚାହିଁବି। ଲୋକମାନଙ୍କର ବି ପ୍ରାୟ 2-3 ପ୍ରକାର ଯୁକ୍ତି ରହିଛି। କ'ଣ ଯୁକ୍ତି ରହିଛି? କିଛି ଲୋକ ଏଇ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ମୋ ଗାଡ଼ିର ଦାମ ଏବେ ଯେତେ ଟଙ୍କା, ଫାଇନ୍ ଲାଗିଛି ସେତେ ଟଙ୍କା, ତାହେଲେ ଗାଡ଼ି ରଖିବି କାହିଁକି, ଗାଡ଼ି ଚଲେଇବି କାହିଁକି? କାରଣ ମୋ ଗାଡ଼ିର ଦାମ ଯଦି 20,000, ଫାଇନ୍ ଲାଗି ଲାଗି ତ ଏବେ 20,000 ହେଇଗଲାଣି। 20,000 ଟଙ୍କା ଫାଇନ୍ ଯଦି ଦେବି, ନୂଆ ଗାଡ଼ିଟିଏ କାହିଁକି ନ କିଣିଦେବି? ଦ୍ୱିତୀୟ କଥା, ଲୋକମାନେ କହୁଛନ୍ତି ସ୍ପିଡ ଡ୍ରାଇଭିଂ ପାଇଁ 2,000 ଟଙ୍କା ଫାଇନ୍ର କଥା କୁହାଯାଉଥିବା ବେଳେ ଆମ ଘରକୁ 10,000 ଟଙ୍କାର ଫାଇନ୍ ଆସୁଛି। ସେତେବେଳେ ପୋଲିସ ମାନେ ଆମକୁ ଛାଡ଼ି ଦଉଥିଲେ ବି ଏବେ ଇ ଚଲାଣ ଆମକୁ ସୁବିଧା ହେଇଛି ଏବଂ ଇ ଚଲାଣ କିନ୍ତୁ ପୂର୍ବଠାରୁ ଅଧିକ ଟଙ୍କା ଦେଇ ଦେଇ ଚାଲିଛି ଏବଂ ଏ ଟଙ୍କା ପ୍ରତିଥର ବଢିବା ଦ୍ୱାରା ଆମକୁ ଅସୁବିଧା ହେଉଛି। ଅନେକ ସମୟରେ ଭୁଲ ନ କରିଥିଲେ ବି ଇ ଚଲାଣ ଆସିବା ଆମକୁ ଅନେକ ଭାବରେ ଆଶ୍ଚର୍ଯ୍ୟ କରିଛି। ଏ ସମସ୍ତ କଥାକୁ ମଧ୍ୟ ପରିବହନ ବିଭାଗକୁ ଦେଖିବା ପାଇଁ ପଡ଼ିବ, କିନ୍ତୁ ଏହା ଅନେକ ଲୋକଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଫାଇନ୍ ଦେଇନାହାନ୍ତି କେତେ, ସେଇ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି।
2020ରୁ 2025 ମସିହା ମଧ୍ୟରେ 77 ଲକ୍ଷ ଇ ଚଲାଣ ଦିଆଯାଇଛି ଲୋକମାନଙ୍କୁ, ଯେଉଁମାନେ ସ୍ପିଡ ଡ୍ରାଇଭିଂ କରିଛନ୍ତି, ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ କରିନାହାନ୍ତି, ଯେଉଁମାନେ ସିଟ୍ ବେଲ୍ଟ ଲଗେଇ ନାହାନ୍ତି, ଯେଉଁମାନେ ହେଲମେଟ ଲଗେଇ ନାହାନ୍ତି, ଯେଉଁମାନଙ୍କର ନମ୍ବରିଂରେ ଅସୁବିଧା ରହିଛି, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଯେଉଁମାନେ ନମ୍ବର ପ୍ଲେଟ୍ ଚେଞ୍ଜ କରିନାହାନ୍ତି, ଏ ସମସ୍ତ କଥାକୁ ନେଇ ପ୍ରାୟ 77 ଲକ୍ଷ ଇ ଚଲାଣ କରାଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଯେଉଁ ଡେଡଲାଇନ୍ ଦିଆଯାଇଥିଲା ଯେ 2025 ଜୁଲାଇ 31 ସୁଦ୍ଧା ଯେଉଁମାନଙ୍କ ପାଖକୁ ଇ ଚଲାଣ ଆସିଛି, ସେମାନେ ସେପ୍ଟେମ୍ବର ସୁଦ୍ଧା ଟଙ୍କା ଦେଇପାରିବେ। ଏବଂ ସେଥିରେ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ one time settlement। One time ସେଟଲମେଣ୍ଟର ଅର୍ଥ ହେଉଛି, ଆପଣଙ୍କର ଯଦି 10,000 ଟଙ୍କା ଫାଇନ୍ ଆସିଛି, ସରକାର ଆପଣଙ୍କ ଠାରୁ 5,000 ଟଙ୍କା ନେବେ। 5,000 ଟଙ୍କା ନେବେ ଅର୍ଥାତ୍ 50%। ସରକାର 50% ନେଇ ଆପଣଙ୍କୁ ଛାଡ଼ିଦେବେ ଏବଂ ଆପଣଙ୍କୁ ଭବିଷ୍ୟତରେ ଆଉ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ସରକାର ଏ ନିୟମ କରିବା ପରେ ଦେଖିଲେ ଯେ ପ୍ରାୟ ଯଦି ଦେଖିବା 99% ଲୋକ ଟଙ୍କା ଦେଲେ ନାହିଁ, ଫାଇନ୍ ଦେଲେ ନାହିଁ, କେବଳ 1% ଲୋକ ହିଁ ଫାଇନ୍ ଦେଲେ। ଏବଂ ଏବେ 1597 କୋଟି ଫାଇନ୍ ବାକି ରହିଛି। ଇ ଚାଲାଣ କଟା ସରିଛି, କିନ୍ତୁ ଟଙ୍କା ଦିଆଯାଉ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଫାଇନକୁ ନେଇ ସବୁଠାରୁ ବଡ଼ ତଥ୍ୟ ହେଉଛି, ଶେଷ ତାରିଖ ଆସିଯାଇଛି। 2026 ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଏ ସମସ୍ତ ଫାଇନ୍ ସୁଝିବା ପାଇଁ ପଡ଼ିବ। ନହେଲେ ଆପଣଙ୍କର ରେଜିଷ୍ଟ୍ରେସନ ବାତିଲ ହେବା ପାଇଁ ଯାଉଛି, ଆପଣଙ୍କର ଲାଇସେନ୍ସ ବାତିଲ ହେବା ପାଇଁ ଯାଉଛି, ଆପଣଙ୍କୁ ଜେଲ୍ ମଧ୍ୟ ଯିବା ପାଇଁ ପଡ଼ିପାରେ କିମ୍ବା କୋର୍ଟ ଚାଲାଣ ହେବା ପାଇଁ ପଡ଼ିପାରେ। ଆଉ ଆପଣଙ୍କର ଭୁଲକୁ କ୍ଷମା କରାଯିବ ନାହିଁ। ମାର୍ଚ୍ଚ 19 ଅର୍ଥାତ୍ ଆଜି ଯଦି କହିବି, ଆମେ ନଭେମ୍ବର ମାସରେ ରହିଛୁ, ଡିସେମ୍ବର ଆସିବା ପାଇଁ ଯାଉଛି। ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ, 3 ମାସ 18 ଦିନ ରହିଛି। 3 ମାସ 18 ଦିନରେ ଆପଣଙ୍କର ଯାହା ଫାଇନ୍ ରହିଛି, ସେ ଫାଇନ୍କୁ ଦେଇଦିଅନ୍ତୁ। ଇ ଚଲାଣ ଯାହା ରହିଛି, ତାକୁ କ୍ଲିୟର କରିଦିଅନ୍ତୁ। ଯଦି କୋର୍ଟରୁ ସାର୍ଟିଫିକେଟ ଆସୁଛି କିମ୍ବା କୋର୍ଟରୁ କୌଣସି ପ୍ରକାର ଦସ୍ତାବିଜ ଆସୁଛି, ତାହେଲେ କୋର୍ଟକୁ ଯାଆନ୍ତୁ। ଯଦି ଆପଣ ଏଇ 3 ମାସ 18 ଦିନ ମଧ୍ୟରେ ସେଟଲମେଣ୍ଟ ନ କରିପାରନ୍ତି, ତାହେଲେ ଆପଣ ଆଉ ଗାଡ଼ି ଚଲାନ୍ତୁ ନାହିଁ। ଆପଣମାନେ ସରକାରଙ୍କ ଦ୍ୱାରା ଯେଉଁ ବସ୍ ତିଆରି କରାଯାଇଛି କିମ୍ବା ସରକାରଙ୍କ ଦ୍ୱାରା ଯେଉଁ ଟ୍ରେନ୍ ହେଇଛି, ସେଇ ଟ୍ରେନ୍ ଏବଂ ବସ୍ରେ ଯାତାୟାତ କରନ୍ତୁ। ଭୁବନେଶ୍ୱର।